ମୁଁ ଆପଣଙ୍କ ଦୀପ୍ତି ରଞ୍ଜନ ଚୌଧୁରୀ ଦୀପ ପୁଣି ଆସିଛି ଏକ ନିଆରା ଷ୍ଟୋରି ନେଇ। ଷ୍ଟୋରି ପ୍ରଥମ ଦେଖା। Story and voice by Dipti Ranjan Choudhury Deep. ସେଦିନ ଥିଲା ଅକ୍ଟୋବର 1 ତାରିଖ, 2016 ମସିହା। ମୁଁ ସକାଳୁ ସକାଳୁ ରେଡ଼ି ହୋଇଥାଏ ଭୁବନେଶ୍ୱର ଯିବା ପାଇଁ। ଡ୍ରେସ୍ ଗୁଡ଼ାକ ବାଛି ପକାଉଥାଏ। ଦେଖିଲୁ ବୋଉ, କୋଉ ସାର୍ଟଟା ପିନ୍ଧିବି? ଏ ବ୍ଲାକ୍ କଲର୍ଟା ନା ବ୍ଲୁ କଲର୍ଟା, କୋଉଟା ଭଲ ଲାଗିବ? ବୋଉ ହସି ହସି କହିଲା, ଶୁଭ କାମରେ ବ୍ଲାକ୍ କଲର୍ଟା ଭଲ ନୁହେଁ, ବ୍ଲୁ କଲର୍ଟା ପିନ୍ଧିକି ଯା, ଭଲ ଲାଗିବ। ଆଉ ଏମିତିରେ ବି ମୁଁ ସେ ଝିଅକୁ ପସନ୍ଦ କରିସାରିଛି, ମାନେ ତାକୁ ଏ ଘରର ବୋହୂ କରିବି। ମୁଁ ମୋ ମ୍ୟାରେଜ ପାଇଁ ଝିଅ ଦେଖି ଯିବାର ଥିଲା। ଆଗରୁ ବାପା ବୋଉ ସେ ଝିଅକୁ ଦେଖି ଆସିଥାନ୍ତି, ସେମାନଙ୍କର ସେ ପସନ୍ଦ। ମୁଁ ବାସ୍ ତାକୁ ଫଟୋରେ ଦେଖିଥିଲି ଆଉ ଫେସବୁକରେ ବି ଟିକେ କଥା ହେଇଥିଲି। ଝିଅର ହାଇଟ୍କୁ ନେଇକି ବୋଉକୁ ମୁଁ କହିଥିଲି, ବୋଉ, ମୁଁ ଦେଖିକି ଆସିସାରେ, ଦେନ୍ ଫାଇନାଲ କରିବ। ସେଦିନ ଥିଲା ସେ ଝିଅର ଜନ୍ମଦିନ। ଆଶ୍ୱିନ ମାସ, ମଳ ମାସ ସେଟା। ଓଡ଼ିଆ ପରମ୍ପରା ହିସାବରେ ଦେଖାଚାହାଁ ହୁଏନି। ପୂର୍ବ ପ୍ରସ୍ତୁତି ହିସାବରେ ମୋତେ ତାକୁ ଦେଖା କରିବାର ଥିଲା ଜୟଦେବ ବିହାର ପ୍ଲାନେଟୋରିୟମ ସାମ୍ନାରେ। ଅବଶ୍ୟ ଝିଅ ଘର ଲୋକ ବି ଏଥିରେ ରାଜି ଥିଲେ। ଆଉ ମୁଁ ବାହାରି ପଡ଼ିଲି ମୋ ବାଇକ୍ ନେଇ ଭୁବନେଶ୍ୱର। ସମୟ ପାଖାପାଖି ସକାଳ 9ଟା ହେବ। ଶରତ ଋତୁର ଅଳ୍ପ ଅଳ୍ପ ଶୀତୁଆ ସକାଳ, ଆଉ ଗଛର ପତ୍ରରୁ ଝରି ପଡ଼ୁଥାଏ କାକର ବିନ୍ଦୁ। ମୁଁ ପହଞ୍ଚି ଅପେକ୍ଷା କରିଥାଏ ପ୍ଲାନେଟୋରିୟମ ପାଖରେ। ଏତେ ବି ଜନଗହଳି ଲାଗିନଥାଏ। ମୁଁ ମୋ ବାଇକ୍ ଉପରେ ବସି ମିରରକୁ ଦେଖି ଟିକେ ହେୟାର ଷ୍ଟାଇଲ ସଜାଡ଼ି ଦେଉଥାଏ। 10 ମିନିଟ୍ ପରେ ମୋ ମୋବାଇଲକୁ ଗୋଟେ କଲ୍ ଆସିଲା। ହ୍ୟାଲୋ, ମୁଁ ଇତିଶ୍ରୀ କହୁଛି, ଆପଣ କେଉଁଠି ଅଛନ୍ତି? ସରି ଫର୍ ଲେଟ୍। ମୁଁ ରିପ୍ଲାଇ ଦେଲି, ମୁଁ ପ୍ଲାନେଟୋରିୟମ ଫ୍ରଣ୍ଟରେ ରେଡ୍ କଲର୍ ବାଇକ୍ ଉପରେ ବସିଛି, ତମେ କେଉଁଠି? ସେ କହିଲା, ମୁଁ ପହଞ୍ଚୁଛି। କିଛି ସମୟ ପରେ ମୋ ପଛଠୁ ଟିକେ ଦୂରରେ ଗୋଟେ ସ୍କୁଟି ଆସି ରହିଲା। ଝିଅଟି ସ୍କୁଟି ରଖି ଚାଲି ଚାଲି ମୋ ଆଡ଼କୁ ଆସୁଥାଏ। ମୁଁ ବାଇକ୍ ମିରରରେ ବସି ଦେଖୁଥିଲି। ସେ ଯେତିକି ନିକଟତର ହେଉଥିଲା, ମୋ ହୃଦୟର ସ୍ପନ୍ଦନ ସେତିକି ବେଶୀ ବେଶୀ ବଢ଼ି ଯାଉଥିଲା। ଆଉ ମୋ ପାଖରେ ଆସି ସେ ଠିଆ ହେଲା। ମୁଁ ବାଇକ୍ ମିରରରେ ଏସବୁ ଦେଖୁଥାଏ। ତା ମୁହଁରେ ସୁନେଲି କିରଣ ପଡ଼ି ଚକଚକ ଦେଖାଯାଉଥାଏ, ଯେମିତି ତାରାମାନଙ୍କ ମଧ୍ୟରେ ପୂର୍ଣ୍ଣିମାର ପୂର୍ଣ୍ଣଜହ୍ନ ଭଳି। ସେ ଟିକେ ପରେ ମୋତେ କହିଲା, ଆପଣ ଏମିତି ବାଇକ୍ରେ ବସିଥିବେ ନା କ'ଣ? ମୁଁ ତାର ସେଇ ସୁନ୍ଦର ଆଖି ଦୁଇଟିକୁ ମିରରରେ ଦେଖି ଚାହିଁ ରହୁଥିଲି। ଆଉ ଟିକେ ପରେ ମୁଁ ବାଇକ୍ରୁ ଓହ୍ଲେଇ ତାକୁ ହାପି ବର୍ଥଡେ ୱିଶ୍ କଲି। ପ୍ରଥମ ଦେଖା, ଆଖିକୁ ଆଖି ମିଶାଇ କଥା ହେବା ଦୁଇ ଜଣଙ୍କୁ ବି କମ୍ଫର୍ଟେବୁଲ ଲାଗୁନଥିଲା। ସେ ସମ୍ବଲପୁରୀ କପଡ଼ାର ଚୁଡ଼ିଦାର ଆଉ ହାତରେ ଥାଏ ତାର ପିଙ୍କ କଲରର ହ୍ୟାଣ୍ଡ ପର୍ସଟେ। ୟା ଭିତରେ ବି ଚାରି ପାଞ୍ଚଟା କୋଶ୍ଚିନ୍ ମୁଁ ତାକୁ ପଚାରି ସାରିଥାଏ, ଇଣ୍ଟରଭ୍ୟୁ ନେଲା ଭଳି। ମୁଁ ତାକୁ କହିଲି, ମୋତେ ଆଉ କ'ଣ ପଚାରିବାର ଅଛି ଯଦି ପଚାର। ସେ ମନା କଲା, ଖାଲି କହିଲା, ମୋ ହାଇଟ୍କୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍? ମୁଁ କହିଲି, ନା ନା, ସେମିତି କିଛି ନାହିଁ। ହଉ ଛାଡ଼, ଆଜି ତମ ଜନ୍ମଦିନ, କିଛି ସ୍ପେଶାଲ ପ୍ଲାନିଂ? ନା ନା, ମୁଁ ଏଠୁ ଗଲା ପରେ ମନ୍ଦିର ଯିବି, ଆଉ ତାପରେ ପରେ ସେମିତି କିଛି ନାହିଁ। ମୁଁ ମୋ ଆଡ଼ୁ କହିଲି, ଯଦି କିଛି ଖରାପ ନ ଭାବିବ ଦେନ୍ ଚାଲ, ଏଇ ପାଖରେ ଗୋଟେ ସାଇବାବାଙ୍କ ମନ୍ଦିର ଅଛି, ସେଠିକି ଯିବା ଓ ଦର୍ଶନ କରିବା। ସେ କିଛି ସମୟର ନୀରବତା ପରେ ହଁ କଲା। ତାପରେ ଦୁହେଁ ଦୁଇ ଜଣ ଆମେ ବାହାରିଗଲୁ ସେ କିଟ୍ ଛକ ପାଖରେ ଥିବା ସାଇ ମନ୍ଦିର ପାଖକୁ। ମନ୍ଦିର ବେଢ଼ାରେ ଦୁଇଟି ପ୍ରଦୀପ ଶିଖା ବି ଜାଳିଲୁ। ବାବାଙ୍କ ଦର୍ଶନ ସାରି ଗାଡ଼ି ପାଖକୁ ଆସିଲା ବେଳକୁ ଟିକେ ଟିକେ ଖରାରେ ମୋ ମୁହଁରୁ ଝାଳ ବାହାରୁଥାଏ। ମୁଁ ମୋ ପକେଟରେ ହାତ ମାରିଲି, ରୁମାଲଟା ଖୋଜିଲି। ମୁଁ ସେଇଟା ଭୁଲି ଯାଇଥିଲି, ଆଣିନଥିଲି। ସେ ଜାଣିପାରିଲା ବୋଧେ, ତା ଭ୍ୟାନିଟିରୁ ସେ ରୁମାଲଟା କାଢ଼ିଦେଲା ଆଉ ମୋତେ ଦେଲା। ତାପରେ ମୁଁ ଦହିବରା ଖାଇବାକୁ ତାକୁ ଅଫର କଲି। ଖାଇବା ଭିତରେ ଆଉ କିଛି ବି କଥାବାର୍ତ୍ତା ଆମର ଚାଲି ଯାଉଥାଏ। ତା ଭିତରେ ମୁଁ ପଚାରି ଦେଇଥିଲି, କୋଉ ଚକୋଲେଟ୍ ତମର ଫେଭରେଟ୍? ଆଉ ଟିକେ ପରେ ବିଗ୍ ବଜାରଟା ବି ଖୋଲିଗଲା। ଡାକିଲି ବିଗ୍ ବଜାର ଭିତରକୁ ଯିବା ପାଇଁ, ସେ ମନା କଲା। ମୁଁ ଆଉ ଥରେ କହିଲା ପରେ ଦୁହେଁ ବିଗ୍ ବଜାର ଭିତରକୁ ଗଲୁ। ସେଦିନ ଆମେ ଦୁହେଁ ବୋଧେ ବିଗ୍ ବଜାରର ଫାଷ୍ଟ କଷ୍ଟମର। ମୁଁ ତା ଭିତରେ କିଟକାଟ ଚକୋଲେଟ୍ ଆଣି ତା ହାତକୁ ବଢ଼େଇ ଦେଲି। ସେତେବେଳକୁ ସଡନଲି ପୁଣି ବୋଉର ଫୋନ୍ କଲ୍ ଆସିଗଲା। ପୁଅ, ଦେଖା କରିକି ଆସିଲୁଣୁ? ଝିଅ ପସନ୍ଦ ହେଲା ତ? ହାଇଟ୍କୁ ନେଇକି କିଛି କମ୍ପ୍ଲେନ୍? ହଁ ବୋଉ, ମୁଁ ଗଲା ପରେ ଘରେ ବସି କଥା ହବା, ମୁଁ ବାହାରିଲିଣି। ସେ ଝିଅ ବି କହିଲା, ଘରୁ ମୋତେ ବି ଫୋନ୍ ଆସିଲାଣି, ମୁଁ ଯାଉଛି। ଦୁହେଁ ବାହାରି ପଡ଼ିଲୁ ନିଜର ଗନ୍ତବ୍ୟସ୍ଥଳକୁ। ସେଇଟା ଥିଲା ମୋର ତା ସହିତ ପ୍ରଥମ ଦେଖା। ଅଭୁଲା ସ୍ମୃତି ହୋଇ ରହିଯିବ ସାରା ଜୀବନ ମୋର ସେଇ ପ୍ରଥମ ଦେଖା। ପ୍ରଥମ ଦେଖା କେବେ ଭୁଲି ହୁଏନି।
ଶୁଣୁଥାନ୍ତୁ ଆମ ରେଡ଼ିଓ, ଏଇତ ଆପଣଙ୍କ ରେଡ଼ିଓ।